ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ବିଦ୍ୟାଳୟକୁ ଶିକ୍ଷା ବିଭାଗର ବେଖାତିର, ଆନ୍ଦୋଳନ ଚେତାବନୀ ଦେଲେ ଅଭିଭାବକ। ମୋ ସ୍କୁଲ ଯୋଜନା, ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ କରି ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଚାକଚକ୍ୟ ତଥା ସ୍ମାର୍ଟ କ୍ଲାସରୁମ୍ ଥିବା ବିଦ୍ୟାଳୟରେ ଯଦି ଶିକ୍ଷକ ନଥିବେ, ତେବେ ପାଠପଢ଼ା କେମିତି ହେବ? ରାଜ୍ୟରେ ଏଭଳି ଅନେକ ବିଦ୍ୟାଳୟ ଅଛି, ଯେଉଁଠାରେ ଶିକ୍ଷକ ନାହାନ୍ତି। ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଗ୍ରାମ ରାସଙ୍ଗରେ ଶିକ୍ଷକ ମରୁଡ଼ି ଥିବା ବେଳେ ଶିକ୍ଷା ବିଭାଗର ଅଣଦେଖା ଏବେ ତୀବ୍ର ରୂପ ଧାରଣ କରିଛି। ଆଗାମୀ ଦିନରେ ଯଦି ଶିକ୍ଷକ ସମସ୍ୟା ସମାଧାନ ନ ହୁଏ, ତେବେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଭରତ ସାହୁ ଏବଂ ମୋ ସ୍କୁଲ କମିଟିର ସଭାପତି ଗୋକୁଳ ଚନ୍ଦ୍ର ରାଉତ। ଉକ୍ତ ବିଦ୍ୟାଳୟରେ ଷଷ୍ଠ କ୍ଲାସରେ 24 ଜଣ, ସପ୍ତମରେ 23 ଜଣ, ଅଷ୍ଟମରେ 32 ଜଣ, ନବମରେ 79 ଜଣ, ଦଶମରେ 75 ଜଣ, ଏଭଳି 233 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ଛାଡ଼ି ଦୁଇ ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ସୋମବାର ଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବାକୁ ଥିବାରୁ ଅଭିଭାବକମାନେ ଚିନ୍ତାରେ ଅଛନ୍ତି। ବିନା ଶିକ୍ଷକରେ ପାଠପଢ଼ା କିଭଳି ହେବ ବୋଲି ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରକାଶ କରିଛନ୍ତି। ବ୍ଲକର ଅନେକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ତୁଳନାରେ ଶିକ୍ଷକ ଅଧିକ ଥିବା ବେଳେ ଖୋଦ୍ ମନ୍ତ୍ରୀଙ୍କ ବିଦ୍ୟାଳୟକୁ ବିଭାଗର ହେୟଜ୍ଞାନ କାହିଁକି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଯଦି ଆଗାମୀ ଦିନରେ ଶିକ୍ଷକ ନିଯୁକ୍ତି ନ ହେବ, ତେବେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କ ତରଫରୁ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ସମସ୍ୟା ସମାଧାନ କରିବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।